ଜରି ପାଲ ତଳେ ଜାନକୀଙ୍କର ଜୀବନ ଏବଂ ତାଙ୍କ ସହ ପାଞ୍ଚ ଜୀବନ। କଳିଙ୍ଗନଗର ସୁନାର ସୁକିନ୍ଦା ବୁଲାଉଥିବା ଶିଳ୍ପନଗରୀରେ ପୁଣି ଆଉ ଗୋଟିଏ ଦାରୁଣ ଚିତ୍ର ଦେଖିବାକୁ ମିଳିଛି। ଏଠି ଶିଳ୍ପ ମାଳମାଳ, କିନ୍ତୁ ଚାରିପଟେ ଗରିବ ମୁଣ୍ଡିଆଙ୍କର ରକ୍ତର ଝାଳ। ଶିଳ୍ପନଗରୀ ବୁଲାଉଥିବା କଳିଙ୍ଗନଗରଟି ଗରିବମାନଙ୍କର ଦୁଃଖର କାରଣ ପାଲଟି ଯିବ। ଏଠି ବଡ଼ ବଡ଼ ପ୍ଲାଣ୍ଟ ହେବ, ଗରିବମାନଙ୍କର ଦୁଃଖ ସରିବ। କିନ୍ତୁ କ'ଣ ହେଲା? ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଦେଖିଥିଲେ କଳିଙ୍ଗନଗର ଶିଳ୍ପନଗରୀ ବା ମାନ୍ୟତା ପାଇବ, ମୋ ଓଡ଼ିଶାବାସୀ ସୁଖରେ ଚଳିବେ। ଶିଳ୍ପନଗରୀ ମାନ୍ୟତା ପାଇବ ସତ, ଗରିବ ପାଇଁ ନୁହଁ। କିନ୍ତୁ ଦୁଃଖର ବିଷୟ, ଦାନଗଦି ବ୍ଲକ ଅନ୍ତର୍ଗତ ମାତ୍ର କିଛି ଦୂରରେ ସୁଆଁଳିଆ ଗ୍ରାମର ଗୁଳିଏ ସାହିର ବାସିନ୍ଦା ଜାନକୀ ନାୟକ। ନା ଅଛି ଇନ୍ଦିରାବାସ, ନା ଅଛି କୌଣସି ସରକାରୀ ସାହାଯ୍ୟ। ଜରି ପାଲ ତଳେ ବିତୁଛି ପାଞ୍ଚ ଜୀବନ। ନା ଅଛି ଏ ବିଷୟରେ ସରକାରୀଙ୍କ ପାଖରେ ଖବର, ନା ଅଛି କୌଣସି ନେତାଙ୍କ ପାଖରେ ନଜର। ମା ଜାନକୀ ନାୟକଙ୍କର ସ୍ୱାମୀ ବିର୍ସା ନାୟକ 8 ବର୍ଷ ତଳେ ଆରପାରିକି ଚାଲି ଯାଇଥିଲା ବେଳେ ଘର ଉପରେ ଯେମିତି କଳାର ବାଦଲ ଘୋଟି ଯାଇଛି। ବାପା ଚାଲିଗଲା ପରେ ମାର ଦୁଃଖ ସହି ନପାରି ଜାନକୀର ବଡ଼ ଝିଅ 15 ବର୍ଷ ବୟସରୁ ପଇସା ଲାଳସାରେ ତାଙ୍କୁ ତାମିଲନାଡୁ ଦାଦନ ଖଟିବାକୁ ଦଳାଇମାନେ ପଠେଇ ଦେଇଥିବା ବେଳେ, ଅନ୍ୟପଟେ ଜାନକୀ ନାୟକ ତାର ଆଉ ତିନୋଟି ଝିଅ, ଗୋଟିଏ ପୁଅକୁ ନେଇ ବହୁ ଦୁଃଖ କଷ୍ଟରେ ଚଳୁଥିବା ବେଳେ, ଦୁଃଖର ପେଡ଼ି ଏମିତି ଯେ ମା ଜାନକୀ ନାୟକ ନିଜ ଛୁଆମାନଙ୍କୁ ପେଟରେ ମୁଠେ ଦାନ ଯୋଗାଡ଼ କରିବା ପାଇଁ କାମକୁ ଯାଉଥିବା ବେଳେ ତାଙ୍କ ଗୋଡ଼ ଖସିଯାଇ ଭାଙ୍ଗି ଯାଇଥିଲା। ଏବେ ଘରେ ଖାଲି ବସି ରହୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି, ନା ପିଲାଙ୍କ ମୁହଁରେ କିଛି ଖାଦ୍ୟ ଦେଇପାରୁଛନ୍ତି।
ଗୋଡ଼ ଭାଙ୍ଗି ଯାଇଛି।
କେତେ ଦିନ ହେଲା ଗୋଡ଼ ଭାଙ୍ଗିଲାଣି?
ମାସେ ହେଇଯିବ। ଆଉ ଚଳିବାକୁ ବହୁତ ହଇରାଣ। ଘର ଫର ନାହିଁ, ଘର ପାଣି ଗଳୁଛି, ବହୁତ ହଇରାଣ। ଛୁଆ ପିଲା ଖାଇବାକୁ କିଛି ପାଉନାହାନ୍ତି। ମୁଁ ତ ଗୋଡ଼ ଭାଙ୍ଗିଲା, ଆଉ ଖଟିବ କିଏ?
ଏ ଘରେ ଏମିତି କେତେ ବର୍ଷ ହେଲା ରହିଲାଣି?
ବହୁତ ବର୍ଷ ହେଇଯିବନି ରହିଲାନି ଏଇ ଘର। ଆଉ
ଆପଣ ଯୋଉ ଇନ୍ଦିରା ଆବାସ ଆଉ ଯୋଉ ଯୋଜନା ଅଛି, ଯେତିକି ଘର ପକ୍କା ଘର ପାଉଛନ୍ତି, ଆପଣ କିଛି ପାଇଥିଲେ?
ପାଇନୁ।
କିଛି ପାଇନାହାନ୍ତି?
ନା।
ଏଇ ବିଷୟରେ ସରପଞ୍ଚକୁ କୌଣସି ଅବଗତ କରିଛନ୍ତି କି?
କରିଥିଲୁ।
ସରପଞ୍ଚ କଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଆଣିକି ଦିଅ, ସବୁ କର, ହେଲେ କିଛି କରିଦେଉନାହାନ୍ତି। ସବୁ କହୁଛୁ, ସରକାରକୁ କହୁଛୁ, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ଆଉ ଟିକେ ଭଲ କରନ୍ତୁ। ଛୁଆ ପିଲା ହଇରାଣ ହେଉଛନ୍ତି, ଚଳିବାକୁ ଅସୁବିଧା, ଘର ଖଣ୍ଡେ ଦିଅନ୍ତୁ। ଆମର ହେଉଛି ଚାରିଟା ଛୁଆ, ପାଞ୍ଚ ପାଞ୍ଚଟା। ମୁଁ ତ ଖଟୁଥିଲି, ହେଉଛି ଗୋଡ଼ ଭାଙ୍ଗିଗଲା, ଛୁଆ ଗୁଡ଼ା ଏଇନା ଖାଇବାକୁ ହଇରାଣ। ଆଉ କ'ଣ କରିବା? ସରକାର ଦୁଆରେ ଯାହା ହେଲେ କର, ଆଉ ପଇସା ପତ୍ର ଦିଅ, ଆଉ ଘର ଖଣ୍ଡେ ଦିଅ। ଆଉ ଭଙ୍ଗା ଘରେ ଅଛି। ଆଉ ସ୍ୱାମୀ ମରିଗଲାନି, 8 ବର୍ଷ ହେଇଯିବ ଆଉ।
କ'ଣ ସତରେ ଜାନକୀଙ୍କର ସାତ ସପନ ରହିଯିବନି ତ କୋଠା ଘର? ନା ଅଛି ପକ୍କା ଘର, ନା କୌଣସି ସହାୟତାର ହାତ ବଢ଼ାଉଛନ୍ତି। ଖାଲି ଇଲେକ୍ସନ ସମୟରେ ପ୍ରତିଭାଷଣ ଦେଇପାରୁଛନ୍ତି। ନେତାମାନେ ଆସିବା କଥା ପଛରେ, ସେଠାକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସେମାନଙ୍କ ପାଖକୁ ବି ଯାଇନାହାନ୍ତି। ଖାଲି ଇଲେକ୍ସନ ପାଖେଇ ଆସିଲେ ଆମ କଥା ମନେ ପଡ଼େ, ତାପରେ କାହାର ଦେଖା ନଥାଏ। କ'ଣ ସତରେ କେବେ ସୁନାର ସୁକିନ୍ଦା ସୋନା ହେବ? ସ୍ୱର୍ଗତ ବିଜୁବାବୁଙ୍କ ସ୍ୱପ୍ନ ପୂରା ହେବ? ଗରିବ ଦିନ ମଜୁରିଆଙ୍କର କେବେ ଦୁଃଖ ସରିବ? ପାଠ ପଢ଼ିବା ବୟସରେ ଦାଦନ ଖଟିବାକୁ ଯିବା ବନ୍ଦ ହେବ? ଏହା ଦେଖିବାକୁ ବାକି ରହିଲା। କେବେ ଜାନକୀଙ୍କ ପରିବାରର ଦୁଃଖର ଭାର କମୁଛି।
ସାର୍, ଆମର ଜାନ ନାୟକର ହେଉଛି ତାର କାମ କରୁଥିଲା, ଆଉ ସାର୍ ହଠାତ୍ ତା ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ତାର ଏମିତି ଅଛି ଅସୁବିଧାରେ, ଚଳିବା ପାଇଁ ବହୁତ ହଇରାଣ ହେଉଛି। ଆଉ ଛୁଆ ପିଲା ଟିକେ ଟିକେ ଛୋଟ ଛୋଟ ଛୁଆ, ପାଞ୍ଚଟା ଛୁଆ, ଆଉ ତାର ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି। ତାର ଘର ନାହିଁ, ଝୁପୁଡ଼ି ଘର। ଆଉ କିଛି ଗୋଟେ ସାର୍ ଘର ଫର ଗୋଟେ ଦିଅନ୍ତୁ। ଆଉ ସେ ବହୁତ ହଇରାଣ ହେଉଛି, ଭାଙ୍ଗି ଯାଇଛି, ତାକୁ କିଛି ସରକାର ତରଫରୁ ସହାୟତା କରନ୍ତୁ।
ଏହା ତ ଗୋଟେ ଲଜ୍ଜାକର କଥା, ଦୁଃଖର କଥା, ପରିତାପର କଥା ଯେ କଳିଙ୍ଗନଗର ଭଳି ଅଞ୍ଚଳରେ ଯେଉଁଠିକି ଯେ ତଥାକଥିତ ସରକାର ଡିଣ୍ଡିମ ମାରୁଛନ୍ତି ଏକାଳେ ବହୁତ କଳକାରଖାନା ହେଇକି ଉନ୍ନତି ହେଉଛି, ଏ ଉନ୍ନତିର ବାସ୍ତବ ଚିତ୍ର ହେଉଛି ଏଇଆ। ଆଜି ବି ଦୁନିଆରେ, ଆଜି ବି ଦିନରେ 2022 ମସିହାରେ ଜଣେ ଜରି ପାଲ ତଳେ ଗୋଟେ ଲୋକ ରହିବ, ଏଇଟା ସରକାରକୁ ଲଜ୍ଜା ଲାଗିବା କଥା। ସରକାରଙ୍କର ଏତେ ଯୋଜନା ସବୁ ଯାଉଛି କୁଆଡ଼େ? ଯେ ସରକାର ଏଇଠି କ'ଣ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ କ'ଣ ଦୃଷ୍ଟି ଦେଉନି? ଏଠିକାର ଯେଉଁ CDPO ସେ କ'ଣ ଦେଖୁନାହାନ୍ତି? ତାଙ୍କ ଯେଉଁ ଛୋଟ ଛୁଆଙ୍କର ଯେଉଁ ଦୁର୍ଦିନ ସେ ତାଙ୍କ ନଜରକୁ ଆସୁନାହିଁ? ନା ଏଠିକାର ଯେଉଁ କଳକାରଖାନା ମାନେ ଅଛନ୍ତି ତାଙ୍କର କ'ଣ କିଛି ସାମାଜିକ ଦାୟିତ୍ୱବୋଧ ନାହିଁ? ଏଇଟା ସମସ୍ତଙ୍କୁ ଲଜ୍ଜା ଲାଗିବା କଥା। ତେଣୁ ପ୍ରଶାସନକୁ ଅନୁରୋଧ କରାହେଉଛି ଏବଂ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇକି ଆ ବିଷୟରେ କି ଏବଂ ସେ ପରିବାରଟି କେମିତି ଉଦ୍ଧାର ପାଇପାରିବ, ସେ ପରିବାରଟି କେମିତି ଭଲ ଘର ଖଣ୍ଡେ ପାଇପାରିବ, ସେ ପରିବାର ସେ ଛୁଆ ଗୁଡ଼ିକ କେମିତି ଥଇଥାନ ହେବେ, ପାଠ ପଢ଼ିବେ, ଆଉ ସେ ପରିବାରଟି କେମିତି ଭଲ ଖାଇବାକୁ ଟିକେ ମିଳିବ, ତାର ବ୍ୟବସ୍ଥା ପ୍ରଶାସନ କରିବା ଦରକାର।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।